ହ୍ୟାଲୋ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ସୁସ୍ଥରେ ଥିବେ। ବିଶେଷ କଥା ନ କହି ଚାଲନ୍ତୁ ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। ଆଜି ବିଜ୍ଞାନ ବିଷୟବସ୍ତୁ ଆଧାରିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା, ଯାହାକି ପରୀକ୍ଷା ଉପଯୋଗୀ ହୋଇପାରିବ। ତେବେ ଡେରି ନକରି ବିଷୟବସ୍ତୁକୁ ଆରମ୍ଭ କରିବା। ଯେମିତିକି 1 ନମ୍ବର, ପେଟ୍ରୋଲିୟମ ଆଂଶିକ ପାତନରୁ କେତୋଟି ଇନ୍ଧନ ମିଳିଥାଏ? ଏ ଏକଟି, ବି ଦୁଇଟି, ସି ଚାରୋଟି, ଡି ପାଞ୍ଚଟି। ଆଉ ଠିକ୍ ଉତ୍ତରଟି ହେଉଛି ସେହିପରି 2 ନମ୍ବର, ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ ବିତରଣ କରାଯାଇଥାଏ? ଏ LPG ଓ CNG, ବି ପ୍ରାକୃତିକ ଗ୍ୟାସ୍ ଓ CNG, C coal gas ଓ ପ୍ରାକୃତିକ ଗ୍ୟାସ୍, ଡି କୋଲ୍ ଗ୍ୟାସ୍ ଓ LPG gas. ତ ଠିକ୍ ଉତ୍ତରଟି ହେଉଛି 3 ନମ୍ବର, କୋଇଲାର ଅନ୍ତର୍ଧୂମ ପାତନରୁ କେତୋଟି ଗ୍ୟାସୀୟ ପଦାର୍ଥ ମିଳିଥାଏ? ଏ ଏକଟି, ବି ଦୁଇଟି, ସି ତିନୋଟି ଆଉ ଡି ଚାରୋଟି। ତ ସଠିକ୍ ଉତ୍ତରଟି ହେଉଛି 4 ନମ୍ବର, କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? ଏ ପେଟ୍ରୋଲ, ବି ବିଟୁମେନ୍, ସି ମହମ, ଡି କକ୍। ଏଠାରେ ସଠିକ୍ ଉତ୍ତରଟି ହେଉଛି 5 ନମ୍ବର, କେଉଁଟି ଏକ ଜୀବାଶ୍ମ ଇନ୍ଧନ ନୁହେଁ? ଏ କୋଇଲା, ବି ପେଟ୍ରୋଲିୟମ, ସି ପ୍ରାକୃତିକ ବାଷ୍ପ, ଡି ସୂର୍ଯ୍ୟ। ତ ସଠିକ୍ ଉତ୍ତରଟି ହେଉଛି 6 ନମ୍ବର, ପେଟ୍ରୋଲିୟମକୁ କେଉଁ ଉପାୟରେ ଶୋଧନ କରାଯାଏ? ଯେମିତିକି ଏ ଆଂଶିକ ପାତନ, ବି ଅନ୍ତର୍ଧୂମ ପାତନ, ସି ପାତନ, ଡି ଉର୍ଦ୍ଧ୍ୱପାତନ। ସଠିକ୍ ଉତ୍ତରଟି ହେଉଛି 7 ନମ୍ବର, ଭୂପୃଷ୍ଠରୁ କେତେ ଗଭୀରତାରେ ପେଟ୍ରୋଲିୟମ ମିଳେ? ଏ ପ୍ରାୟ 2600ରୁ 2700 ମିଟର, ବି ପ୍ରାୟ 2800ରୁ 3800 ମିଟର, ସି ପ୍ରାୟ 2600ରୁ 4000 ମିଟର, ଡି ପ୍ରାୟ 1600ରୁ 1700 ମିଟର। ସଠିକ୍ ଉତ୍ତରଟି ହେଉଛି 8 ନମ୍ବର, ପେଟ୍ରୋଲିୟମ ଗ୍ୟାସରେ କେଉଁଟି ଅଧିକ ପରିମାଣରେ ଥାଏ? ଏ ମିଥେନ୍, ବି ଇଥେନ୍, ସି ପ୍ରୋପେନ୍ ଆଉ ଡି ବ୍ୟୁଟେନ୍। ତ ସଠିକ୍ ଉତ୍ତରଟି ହେଉଛି 9 ନମ୍ବର, ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ କ'ଣ ଅଟେ? ଏ ମିଥେନ୍, ବି ଇଥେନ୍, ସି ପ୍ରୋପେନ୍ ଆଉ ଡି ବ୍ୟୁଟେନ୍। ତ ସଠିକ୍ ଉତ୍ତରଟି ହେଉଛି 10 ନମ୍ବର, କେଉଁଟି କୋଲ୍ ଗ୍ୟାସର ଉତ୍ପାଦନ ନୁହେଁ? ଏ CO, B NH3, C CH4, D H2। ତ ସଠିକ୍ ଉତ୍ତରଟି ହେଉଛି 11 ନମ୍ବର, ଘରେ ବ୍ୟବହୃତ ହେଉଥିବା କୋଇଲାର ନାମ କ'ଣ? ଏ anthracite, B bituminous, C lignite, D peat. ସଠିକ୍ ଉତ୍ତରଟି ହେଉଛି 12 ନମ୍ବର, କେଉଁ କୋଇଲାରୁ ଅଧିକ ତାପଶକ୍ତି ମିଳେ? ଏ anthracite, B bituminous, C lignite, D peat. ତ ସଠିକ୍ ଉତ୍ତରଟି ହେଉଛି 13 ନମ୍ବର, କେଉଁଟି ସବୁଠାରୁ ନିକୃଷ୍ଟ ମାନର କୋଇଲା ଅଟେ? ଏ anthracite, B bituminous, C lignite, D peat. ସଠିକ୍ ଉତ୍ତରଟି ହେଉଛି 14, ପେଟ୍ରୋଲିୟମ ଗ୍ୟାସରେ କେଉଁଟି ନଥାଏ?
A methane, B propane, C ethane ଆଉ ଡି ବ୍ୟୁଟେନ୍। ସଠିକ୍ ଉତ୍ତରଟି ହେଉଛି। 15 ନମ୍ବର, ଶିଳ୍ପ କ୍ଷେତ୍ରରେ କାହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ? ଏ କୋଇଲା, ବି ପେଟ୍ରୋଲ, ସି ଡିଜେଲ, ଡି କିରୋସିନି। ତ ସଠିକ୍ ଉତ୍ତରଟି ହେଉଛି। 16 ନମ୍ବର, ରାଣୀଗଞ୍ଜ କୋଇଲା ଖଣି କେଉଁ ରାଜ୍ୟରେ ଅବସ୍ଥିତ? ଏ ଝାଡ଼ଖଣ୍ଡ, ବି ଓଡ଼ିଶା, ସି ପଶ୍ଚିମବଙ୍ଗ, ଡି ମହାରାଷ୍ଟ୍ର। ତ ସଠିକ୍ ଉତ୍ତରଟି ହେଉଛି। 17 ନମ୍ବର, କେଉଁ ପେଟ୍ରୋଲିୟମର ଉପାଦାନକୁ ବିଭିନ୍ନ ରଙ୍ଗ ପ୍ରସ୍ତୁତିରେ ଏବଂ ସଡ଼କ ପଥ ପିଚୁ କରିବାରେ ବ୍ୟବହାର କରାଯାଏ? ଏ ମହମ, ବି ବିଟୁମେନ୍, ସି ଡିଜେଲ, ଡି କିରୋସିନ। ସଠିକ୍ ଉତ୍ତରଟି ହେଉଛି। 18 ନମ୍ବର, ବସ୍, ଟ୍ରକ୍, ଟ୍ରାକ୍ଟର ଆଦି ଭାରୀଯାନର ଇନ୍ଧନ ଏବଂ ଇଲେକ୍ଟ୍ରିକ୍ ଜେନେରେଟର ଇନ୍ଧନ ପାଇଁ କେଉଁ ପେଟ୍ରୋଲିୟମର ଉପାଦାନକୁ ବ୍ୟବହାର କରାଯାଏ? A petrol, B kerosene, C diesel, D petroleum gas. ସଠିକ୍ ଉତ୍ତରଟି ହେଉଛି। 19 ନମ୍ବର, କେଉଁ କୋଇଲାରୁ ଖୁବ୍ କମ୍ ଖର୍ଚ୍ଚରେ ଉନ୍ନତ ମାନର କୋକ୍ ପ୍ରସ୍ତୁତ କରାଯାଏ? A peat, B lignite, C anthracite ଆଉ ଡି ବିଟୁମିନସ୍। ତ ସଠିକ୍ ଉତ୍ତରଟି ହେଉଛି। 20 ନମ୍ବର, କେତେ ମସିହାରେ ପ୍ରଥମ ଥର ପାଇଁ ଲଣ୍ଡନ ମହାନଗରରେ କୋଲ୍ ଗ୍ୟାସ୍ ବ୍ୟବହୃତ ହେଲା? ଏ 1810, ବି 1820, ସି 1840, ଡି 1850। ସଠିକ୍ ଉତ୍ତରଟି ହେଉଛି।